ନମସ୍କାର। ଏବେ ଆମେ ପଢିବା ରିଫ୍ରାକ୍ସନ ଅଫ ଲାଇଟ୍। ଆ ପୂର୍ବ ଭିଡ଼ିଓରେ ଆମେ ପଢିଥିଲେ ରିଫ୍ଲେକ୍ସନ ଅଫ ଲାଇଟ୍। ଏଇ ଯୋଉ ବିଷୟଟା କ୍ଲାସ୍ 12ରେ ଯୋଉ ଅପ୍ଟିକ୍ସ ରହିଲା, ସେଟା ମୋଷ୍ଟଲି ଡିପେଣ୍ଡ କରୁଛି ରିଫ୍ରାକ୍ସନ ଅଫ ଲାଇଟ୍। ତେଣୁକରି ରିଫ୍ଲେକ୍ସନ ଉପରେ ଆମେ ଏତେ କନସିଡର କଲେନି, କିନ୍ତୁ refraction of light most important। ତେଣୁକରି ପ୍ରତ୍ୟେକଟି ଟପିକକୁ ଭଲସେ ବୁଝିବା। ତ ରିଫ୍ରାକ୍ସନ କ'ଣ କହିଲି ମୁଁ? ରିଫ୍ରାକ୍ସନ, ଠିକ ଅଛି କି? ରିଫ୍ରାକ୍ସନ କ'ଣ ନା, ମନେକର ଏଇଟା ହେଲା ଆମର ଗୋଟେ ସରଫେସ୍, ଠିକ ଅଛି? ରିଫ୍ରାକ୍ସନ ସବୁବେଳେ ଦିଟା କେସ୍ ଆସେ। ଏଇଟା ହେଲା ଗୋଟେ ସରଫେସ୍, ଠିକ ଅଛି? ଆଚ୍ଛା, ଏଇଟା ହେଲା ଫାର୍ଷ୍ଟ ମିଡିୟମ, ରେରର ମିଡିୟମ। ଏଇଟା ହେଲା denser medium। Rarer medium, denser medium, ବୁଝିହେଲା କି? ଆଚ୍ଛା, ଯେତେବେଳେ ଗୋଟେ ଇନସିଡେଣ୍ଟ ରେ ଆସିବା ପରେ ଇନସିଡେଣ୍ଟ ହେଲା, ଠିକ ଅଛି କି? ଗୋଟେ ରେ ଆସିକି ୟା ପରେ ଇନସିଡେଣ୍ଟ ହେଲା, ଏଇଟା ହେଲା ନର୍ମାଲ, ଠିକ ଅଛି କି? ତ ରିଫ୍ରାକ୍ସନ ମୁଁ ଆଗରୁ ବି କହିଛି, ରିଫ୍ରାକ୍ସନ କ'ଣ ହୁଏ ନା ସବୁବେଳେ ଦିଟା ମିଡିୟମରେ କାମ ହୁଏ। ତ ଏଇଟା ହେଲା ଫାର୍ଷ୍ଟ ମିଡିୟମ, ଏଇଟା ହେଲା ସେକେଣ୍ଡ ମିଡିୟମ। ରେରର ମିଡିୟମରୁ ଡେନ୍ସର ମିଡିୟମ ଆସୁଛି। ଏଇଟା ହଉଛି ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କୋଉଠୁ କୋଉଠିକି ଯାଉଛି? ରେରର ମିଡିୟମରୁ ଡେନ୍ସର ମିଡିୟମକୁ ଯାଉଛି। ତ ଏଇଟା ଯିବା କଥା କେମିତି? ଯେମିତି ସିଧା ଯିବା କଥା, ଯୋଉ ରେରେ ଆସୁଛି ସେଇ ରେରେ ଏମିତି ଯିବା କଥା। କିନ୍ତୁ ଇଏ କ'ଣ ହେଲା ନା ଟିକେ ବଙ୍କିଗଲା। କାଆଡେ ବଙ୍କିଗଲା ନା ନର୍ମାଲ ଆଡେ ବଙ୍କି ଗଲା। A B C N dash, ଠିକ ଅଛି କି? ଆଚ୍ଛା, ଯିବା କଥା ଏଇ ସିଧାରେ, କିନ୍ତୁ ସିଏ ବଙ୍କିଗଲା ନର୍ମାଲ ଆଡେ। କ'ଣ ପାଇଁ ବଙ୍କିଗଲା ନା ଯେହେତୁ ସିଏ ରେରର ମିଡିୟମରୁ ଡେନ୍ସର ମିଡିୟମକୁ ଆସୁଛି। ଆଚ୍ଛା, ପୁଣି ସେକେଣ୍ଡ କେସ୍ ନବା। ମନେକର ଏଇଟା ହେଲା ଗୋଟେ ସରଫେସ୍, ଏଇଟା ହେଲା ରେରର ମିଡିୟମ, ଏଇଟା ହେଲା ଡେନ୍ସର ମିଡିୟମ। ଆଚ୍ଛା, ଏବେ ମୁଁ କ'ଣ କରିବି ନା ଡେନ୍ସର ମିଡିୟମରୁ ନେଇକି ଇନସିଡେଣ୍ଟ କରିବି। କ'ଣ କଲି ନା ଡେନ୍ସର ମିଡିୟମରୁ ନେଇକି ଗୋଟେ ରେ କୁ ଇନସିଡେଣ୍ଟ କଲି, ଠିକ ଅଛି କି? ଆଚ୍ଛା, ତ ଇଏ ଯିବା କଥା କୋଉ ଇଏରେ ଡାଇରେକ୍ସନ ଏମିତି ସିଧା ଯିବା କଥା, ଠିକ ଅଛି? କିନ୍ତୁ ସିଏ ହବ କ'ଣ ନର୍ମାଲ ଠୁ ବଙ୍କେଇ ଯିବ, ଠିକ ଅଛି କି? ନର୍ମାଲ ଠୁ ଦୂରକୁ ଗଲା, ଠିକ ଅଛି କି? ଏଠି ନର୍ମାଲ ପାଖକୁ ଯାଉଥିଲା, ଏଠି ନର୍ମାଲ ଠୁ ଦୂରକୁ ଗଲା। ଏଠି ନର୍ମାଲ ଠୁ ଦୂରକୁ କ'ଣ ପାଇଁ ଗଲା ନା ଯେହେତୁ ଡେନ୍ସର ରୁ ରେରର କୁ ଯାଉଛି। ତ ଏଇଠୁ ଆମେ କ'ଣ ଜାଣିଲେ? ରିଫ୍ରାକ୍ସନଟା ଡିପେଣ୍ଡ କରୁଛି କୋଉ ମିଡିୟମରୁ କୋଉ ମିଡିୟମକୁ ଯାଉଛି। ଯଦି ରେରର ମିଡିୟମରୁ ଡେନ୍ସର ମିଡିୟମକୁ ଗଲା, ତାହେଲେ ରେଟା କ'ଣ ହବ ନା ନର୍ମାଲ ଆଡକୁ, ଟୁୱାର୍ଡସ ଦ ନର୍ମାଲ ବଙ୍କେଇ ଯିବ। ଯଦି ଡେନ୍ସରରୁ ରେରରକୁ ଗଲା, ତାହେଲେ ଯୋଉ ରିଫ୍ରାକ୍ଟେଡ ରେଟା କ'ଣ ହବ ନା ନର୍ମାଲ ଠୁ ଦୂରେଇ ଯିବ, ଆଉଟୱାର୍ଡ ଫ୍ରମ୍ ନର୍ମାଲ, ଠିକ ଅଛି କି? ତ ସେଇଟାକୁ ଆମେ ଏବେ ଲେଖିବା। ତ ଏବେ ଆମେ କ'ଣ ଜାଣିଲେ ଏଇଠି ନା ଏ ବି ହଉଛି ଏଠି କ'ଣ? ଇନସିଡେଣ୍ଟ ରେ, ଠିକ ଅଛି କି? ଆଚ୍ଛା, ବି ସି, ବି ସି କ'ଣ ନା ରିଫ୍ଲେକ୍ଟେଡ ରେ। ଏ ବି ଏନ୍ କ'ଣ ହେଲା ନା ଇନସିଡେଣ୍ଟ ଆଙ୍ଗେଲ, ଇନସିଡେଣ୍ଟ ଆଙ୍ଗେଲ। ଏଇଟା ହେଲା ରିଫ୍ଲେକ୍ଟେଡ ଆଙ୍ଗେଲ, ଠିକ ଅଛି କି? ଆଚ୍ଛା, ଏ ବି ଏନ୍ କ'ଣ ହେଲା ନା ଇନସିଡେଣ୍ଟ ଆଙ୍ଗେଲ। ଆଚ୍ଛା, ତାପରେ କ'ଣ ହେଲା ନା ଏନ୍ ଡ୍ୟାସ୍ ବି ସି କ'ଣ ହେଲା ନା ରିଫ୍ଲେକ୍ଟେଡ ଆଙ୍ଗେଲ, ଠିକ ଅଛି କି? ଆଚ୍ଛା, ସେମିତି ଏଇ କେସରେ ବି ସେମିତି ହଉଛି। ଏ ରୁ ଯାଉଛି, ବି ପଏଣ୍ଟରେ ପଡୁଛି, ସି ଆଡକୁ ଯାଉଛି। ଏଠି କେବଳ କ'ଣ ହଉଛି ନା ନର୍ମାଲ ଠୁ ବଙ୍କେଇ ଯାଉଛି। ଆଚ୍ଛା, ତ ଏବେ ଆମେ କ'ଣ କରିବା? ତ ଏଇଠୁ ଆମେ ରିଫ୍ରାକ୍ସନ କ'ଣ ଜାଣିଲେ ନା when incident ray is, when incident ray Travel from one medium to another medium, ଠିକ ଅଛି, ଗୋଟେ ମିଡିୟମ ଆଉ ଗୋଟେ ମିଡିୟମକୁ ଯିବ, it tends towards or outward to the normal. ଠିକ ଅଛି କି? This is called refraction. ଠିକ ଅଛି। ତ ରିଫ୍ରାକ୍ସନ କାହାକୁ କୁହାହେଲା ନା when incident ray travel from one medium to another medium, it tends toward normal, outward or inward. ଠିକ ଅଛି କି? ତ ସେଟାକୁ କଣ କୁହାହେଲା ନା ରିଫ୍ରାକ୍ସନ। ଠିକ ଅଛି। ରିଫ୍ରାକ୍ସନ କାହାକୁ କୁହାହେଲା ଆମେ ଜାଣିଗଲେ। ତ ରିଫ୍ରାକ୍ସନ, ଠିକ ଅଛି କି? ଆଚ୍ଛା, ଫାର୍ଷ୍ଟ ଲ କଣ ହେଲା ନା incident ray reflected ray and, ଠିକ ଅଛି କି, normal always stay in one plane. ଠିକ ଅଛି କି? ସେଠି ରିଫ୍ଲେକ୍ସନ ଆମେ କଣ କରୁଥିଲେ? ଗୋଟେ ମିଡିୟମରେ। ଏଠି ସବୁବେଳେ ଗୋଟେ ପ୍ଲେନରେ ରହିବ। ମିଡିୟମ ଚେଞ୍ଜ ହେବ କିନ୍ତୁ ପ୍ଲେନ ଗୋଟେ ରହିବ। ଠିକ ଅଛି କି? ସବୁବେଳେ ୟୁନିକ୍ ପ୍ଲେନରେ ରହିବେ। ଆଚ୍ଛା, ଏବେ ଆମେ ଯିବା ସେକେଣ୍ଡକୁ। ସେକେଣ୍ଡ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି କି? ତ ମନେକର ଏଇଟା ହେଲା ଗୋଟେ ସର୍ଫେସ୍, ଆଉ ଗୋଟେ ରେ ଆସିଲା, ରେରରୁ ଆସିଛି ଡେନ୍ସରକୁ। ଠିକ ଅଛି, ରେରରୁ ଡେନ୍ସରକୁ ଆସିଛି, ଆସିଲା ତ ସିଏ କଣ ହେବ ନା ଏଇ ସିଧାରେ ଯିବା କଥା କିନ୍ତୁ ବଙ୍କେଇ ଗଲା। ଠିକ ଅଛି କି? ଆଚ୍ଛା, ଏଇ ଯୋଉ ଆଙ୍ଗେଲ ମୁଁ କଣ କହିଲି ଆକୁ ଆଇ, ଏଇ ଯୋଉ ଆଙ୍ଗେଲ ମୁଁ ଆଉ କଣ କହିଲି ଆର୍। ଠିକ ଅଛି। ଆଚ୍ଛା, ଏଇଟା ହେଲା ନର୍ମାଲ। ତ ସେକେଣ୍ଡ ଲଟା ମୋର କଣ କହିଲା ନା the sine form of angle, incident angle and reflected angle, the ratio of sine form of incident angle and reflected angle is equal to the ratio of the respective medium. ଠିକ ଅଛି କି? ତ କଣ ହେଲା ନା the ratio of the sine form of incident angle I and reflected angle R, ଠିକ ଅଛି କି, is equal to the ratio of their respective medium. ଠିକ ଅଛି କି? ଆର ଅର୍ଥଟା କଣ ହେଲା? ଠିକ ଅଛି କି? ଏଇଟାକୁ ଜାଣିବା। ତ ଅର୍ଥ କଣ ହଉଛି? ସିଏ କହିଲେ କି sine form of incident angle. କଣ ସାଇନ୍ ଫର୍ମ? ତ ମୁଁ ସାଇନ୍ କାହାର ଇନସିଡେଣ୍ଟ ଆଙ୍ଗେଲ କି I ratio ନା upon sine form of refracted angle R is equal to ମୋର କଣ ହବ ନା their respective medium. ତ mu 1 base ରେ 2 ଆର ଅର୍ଥାତ କଣ ନା mu 2 upon mu 1। ଆକୁ କେମିତି ପଢା ହବ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଏଇଠୁ ଆଇଲା ଗୋଟେ ନୂଆ ଜିନିଷ। କଣ ଏଇଟା କଣ କୁହାହେଲା ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆକୁ କଣ କୁହାହବ? Refractive index mu 1 to 2, ଅର୍ଥାତ କଣ mu 2 upon mu 1।
Refractive index of first medium with respect to second medium, mu 2 upon mu 1. ତ ଏଠି ମୁଁ ଫର୍ମୁଲାଟା କ'ଣ ପାଇଲି? ଫାର୍ଷ୍ଟ ଫର୍ମୁଲା ଅପ୍ଟିକ୍ସ ର କ୍ଲାସ 12 କ'ଣ ନା mu sin I upon sin r is equal to mu 2 upon mu 1. ତ ଏଠି କ'ଣ ହଉଛି ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଇଟା ହଉଛି ସେକେଣ୍ଡ ମିଡିୟମ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଇଟା ହଉଛି ଫାର୍ଷ୍ଟ ମିଡିୟମ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଠିକ ଅଛି କି? ତ ମୁଁ କ'ଣ ଜାଣିଲି ନା the sine form of incident angle upon sine form of refracted angle is equal to the refractive index of second medium upon the refractive index of first medium. ଠିକ ଅଛି କି? ତ ଏଠି ମୁଁ ଫର୍ମୁଲା କ'ଣ ପାଇଲି? ଫର୍ମୁଲାଟା sin I upon sin r is equal to, ମନେ ରଖିବା, mu 2 upon mu 1। କେବେ mu 1 upon mu 2 ପକେଇବନି। Mu 1 upon mu 2 ହେଇଗଲେ sin r upon sin a ହେଇଯିବ। ଠିକ ଅଛି କି? ତ ବେଳେ ବେଳେ ଏକ ମାର୍କିଆ କ୍ୱେଶ୍ଚିନ୍ କ'ଣ ହେଇଥିବ ନା ତାର ଭେଲୋସିଟି ସହିତ ସମ୍ପର୍କ ପଚାରିଥିବ, relation with refractive index or କାହା ସହିତ ଥିବ ନା ଭେଲୋସିଟି ସହିତ। ତ ଏଇଠି କ'ଣ ହବ ନା V1 upon V2, ଠିକ ଅଛି କି? Lambda 1 upon lambda 2 ଯଦି ୱେଭଲେନ୍ଥ ସହିତ ପଚାରିଲା। ଠିକ ଅଛି କି? ତ ଏଇ ରେସିଓ ଗୁଡାକୁ ମନେ ରଖିବା କାହା ପାଇଁ? ନ୍ୟୁମେରିକାଲ ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି କି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ ସିଓର ଆସିବ। ଠିକ ଅଛି? ତ ମୁଁ ଏଠି କ'ଣ ଜାଣିଲି ନା sin I upon sin r। ମନେକର ଏଠି ଫାର୍ଷ୍ଟ ମିଡିୟମରେ ଯୋଉ ରେଟା ଯୋଉ ଯେତିକି ଭେଲୋସିଟି ଯାଉଛି ସେଟା ଦେଇ ଦେଇଛି। ଠିକ ଅଛି କି? ସେକେଣ୍ଡ ମିଡିୟମ ଯେତିକି ଯାଉଛି ସେଟା ବି ଦେଇ ଦେଇଛି। ଠିକ ଅଛି କି? ଏଠି ଇନସିଡେଣ୍ଟ ଆଙ୍ଗେଲ ଦେଇଦେଲା, ପଚାରିଲା କି ତମେ କୁହ ରିଫ୍ଲେକ୍ଟ ଆଙ୍ଗେଲ ଅଫ ରିଫ୍ଲେକ୍ସନ ଟା କେତେ। ଠିକ ଅଛି କି? ତ ମୋର ଇନସିଡେଣ୍ଟ ଆଙ୍ଗେଲ ଦେଇଦେଲା, ଯେତିକି ଦେଇଥିବ ସାଇନ୍ ଅଫ ସେତିକି ପକେଇଦେଲି, ଅପନ ସାଇନ୍ ଆର ରହିଲା। ତ ଏପଟେ ଭି ଦେଇ ଦେଇଛି, V1 V2 ଦେଇ ଦେଇଛି, ପକେଇ ଦେଇକି କ'ଣ ସାଇନ୍ ଆର ଟା ମୁଁ ବାହାର କରିଦେଲି। ସେମିତି ଯଦି ୱେଭଲେନ୍ଥ ରେ ଦେଇଥିବ, ଫାର୍ଷ୍ଟ ମିଡିୟମ ର ୱେଭଲେନ୍ଥ ଅପନ ସେକେଣ୍ଡ ମିଡିୟମ ର ୱେଭଲେନ୍ଥ। ଠିକ ଅଛି କି? ତ ମ୍ୟୁ 2 ପଚାରିଥିବ, ମ୍ୟୁ 1 ଦେଇ ଦେଇଥିବ। ଠିକ ଅଛି? ଏଇଟା ହଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ମନେ ରହିଲା? ମ୍ୟୁ 1 ମ୍ୟୁ 2 କ'ଣ? Refractive index of second medium upon refractive index of first medium. ଠିକ ଅଛି?